ଆରପାରିରେ ସ୍ୱର୍ଗତ ମକୁନ୍ଦ ସାହୁ। ଗୋଟିଏ ଯୁଗର ଅବସାନ ଘଟିଛି। ସ୍ୱର୍ଗତ ସାହୁଙ୍କ 100 ବର୍ଷରୁ ଉର୍ଦ୍ଧ୍ୱ ସମୟରେ ବିୟୋଗ ଘଟିଛି। ପଥରଲା ଗ୍ରାମର ନିଜ ବାସଗୃହରେ ତାଙ୍କର ବିୟୋଗ ଖବର ଶୁଣି ପଥରଲା ଗ୍ରାମ ତଥା ସାଇ ପଡ଼ିଶା ମଧ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସ୍ୱର୍ଗତ ସାହୁ କେସିଙ୍ଗା ବ୍ଲକ ଅନ୍ତର୍ଗତ ଭମରମାଲ ପଥରଲା ଗ୍ରାମରେ 30 ମାର୍ଚ୍ଚ 1926 ମସିହାରେ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ ଅଳ୍ପ ବିଦ୍ୟାରେ ଅନେକ ଜ୍ଞାନ ଅର୍ଜନ କରିଥିଲେ। ଅନେକ ସଙ୍ଗୀତ ଦୁନିଆରେ ପ୍ରଶଂସା ପାଇଥିଲେ। ନାଟ୍ୟ କଳାରେ ଅଭିନୟ କରି ହଜାର ହଜାର ଦର୍ଶକଙ୍କ ମନକୁ ଆକର୍ଷିତ କରିଥିଲେ। ଆଜି 30 ମାର୍ଚ୍ଚ 2026 ରିଖ ମସିହା ବେଳକୁ ବୟସ 100 ବର୍ଷରୁ ଉର୍ଦ୍ଧ୍ୱ ସମୟରେ ତାଙ୍କର ବିୟୋଗ ଘଟିଛି। ସ୍ୱର୍ଗତ ସାହୁଙ୍କ ବିୟୋଗରେ ସାଇ ପଡ଼ିଶା, ବନ୍ଧୁ ପରିଜନ ସ୍ୱର୍ଗତ ସାହୁଙ୍କ ଗୁଣଗରିମାକୁ ବାହୁନି ବାହୁନି କାନ୍ଦୁଛନ୍ତି ବନ୍ଧୁ ସପରିଜନ। ସ୍ୱର୍ଗତ ମକୁନ୍ଦ ସାହୁ ଥିଲେ ଜଣେ ସରଳ, ନିର୍ମଳ, ନିଷ୍କପଟ ହୃଦୟବାନ, ଲୋକପ୍ରିୟ ବ୍ୟକ୍ତିତ୍ୱ ରହିଥିଲେ। ସେ ପର ଦୁଃଖରେ ଦୁଃଖୀ ହୋଇ ମାନବ ସେବାକୁ ବ୍ରତ ଭାବି ରାତ୍ରି ହେଉ କି ଦିବସ ହେଉ ଲୋକଙ୍କ ସେବାରେ ଜୀବନ ବିତାଉଥିଲେ। ମାନବ ସେବାକୁ ବ୍ରତ ଭାବି ନିଜ ବକ୍ତବ୍ୟକୁ ସୁମଧୁର କାହାଣୀ, ସଙ୍ଗୀତ, ନୃତ୍ୟ କଳାରେ ନିୟୋଜିତ କରିଥିଲେ। ସ୍ୱର୍ଗତ ସାହୁ ଯେଉଁ ସ୍ଥାନରେ ବସିଲେ, ପୁରୁଷ ହେଉ କି ମହିଳା ହେଉ, ତାଙ୍କର ଗୀତ ବା କାହାଣୀ ଶୁଣି ଆହୁରି ଅଧିକ ସମୟ ତାଙ୍କ ମୁଖରୁ ଶୁଣିବାକୁ ଅନୁରୋଧ କରୁଥିଲେ ଏବଂ ତାଙ୍କୁ ପ୍ରଶଂସା ଉପରେ ପ୍ରଶଂସା ଦେଇ ତାଙ୍କ ଉପରେ ପାଛୋଟି ନେଉଥିଲେ। ଆଜି ତାଙ୍କର ବିୟୋଗ ଘଟିଛି। ଏହି ମୃତ୍ୟୁ ସମୟରେ ତାଙ୍କର ତିନି ଝିଅ, ଜ୍ୱାଇଁ, ପୁତ୍ର ଓ ପୁତ୍ରବଧୂ ତଥା ନାତି ନାତୁଣୀ ଉପସ୍ଥିତ ରହିଥିଲେ। ଝୁରୁଛି ଆଜି ଏ ଗାଁ ମାଟି, ଝୁରୁଛି ଆଜି ଗାଁ ଦାଣ୍ଡ, ଝୁରୁଛି ଆଜି ବାହୁନି ବାହୁନି ଲୋକଙ୍କ ସେବା ଜଗତ। ସତରେ ଦର୍ଶକ ବନ୍ଧୁ, ସେ ଜଣେ ଏମିତି ବ୍ୟକ୍ତିତ୍ୱ ଥିଲେ, ସମସ୍ତଙ୍କ ଦୁଃଖରେ ଦୁଃଖୀ ହୋଇ, ସମସ୍ତଙ୍କ ସୁଖରେ ସୁଖୀ ହୋଇ ନିଜକୁ ମାନବ ସେବା ଉପରେ ସମର୍ପିତ କରିଥିଲେ। ଆଜି ତାଙ୍କର ଗୋଟିଏ ଯୁଗର ଅବସାନ ଘଟିଛି। ଏହି ଅବସାନରେ ପୂର୍ବରୁ ସେ ଅନେକ କଳା ଜଗତରେ ପ୍ରଶଂସା ସାଉଁଟିଥିଲେ। ଆଜି ସେହି କଳା ଜଗତର କିଛି ଟିପ୍ସ ଆପଣମାନଙ୍କୁ ଏହି ଶେଷ ପର୍ଯ୍ୟାୟରେ ଦେଖାଇବା ପାଇଁ ଚେଷ୍ଟା କରୁଛୁ।
କେତେ ନିଦ୍ରା ଯାଅ ଉଠ ସହିତରେ, ବହନେ କବାଟ ଦିଅ ଫିଟାଇ। ତୋତେ ଆଶ୍ରୟ କରି ଆସିଛି ମୁହିଁ ଯେ ଅନଙ୍ଗ ଦେଉଛି ମୋତେ। ଆଲିଙ୍ଗନ କରି ଉଠ ବ୍ରଜ ସରି ରାଧିକେ ଗୋ, ପଲଙ୍କ ଉଠ ତୁରିତେ ଗୋ ରାଧିକେ। ରାଧିକା ବୋଇଲେ କାହିଁ ଚୁର, ପର ଘରେ ପଶୁ ନିଶା ରାତିର। ମରଣକୁ ଭୟ ନାହିଁ ତୋର ଚିତ୍ତେ ଯେ ପଲାଜା ବହନ ହୋଇ। ପଲାଜା ବହନ ଦଣ୍ଡେ ନ ରହି କଳା କାନୁ, ଜୀବନରେ ଥିଲେ ଆସ। ଶ୍ରୀହରି ବୋଇଲେ ମୁଁ ଚୁର ନୁହଇ, ନନ୍ଦ ଯଶୋଦାଙ୍କ ତନୟ ମୁହିଁ। କଂସ ଡରେ ଆସି ଗୋପେ ବଢ଼ିଛି ଯେ ଏହା ନ ଜାଣନ୍ତି କେହି। ଆଲୋ ନାରୀ ନ କର ନିରାଶ ରାଧିକେ ଗୋ, ଲୋଭି ବହି ଗୋପ୍ୟ ଗଇ ଗୋ।
ଏପରି ଜଣେ ମହାନ ବ୍ୟକ୍ତିତ୍ୱକୁ ହରାଇଛି ଏହି ପଥରଲା ମା ମାଟି। ତାଙ୍କର ଅପୂରଣୀୟ କ୍ଷତିକୁ କେବେ ପୂର୍ଣ୍ଣ କରିହେବ ନାହିଁ। ସତରେ ଦର୍ଶକ ବନ୍ଧୁ, ସ୍ୱର୍ଗତ ସାହୁଙ୍କ ଏଭଳି ମହାନତାକୁ କୋଟି କୋଟି ସଲାମ। ଆମେ ଯେତେବେଳେ ଆସିଥିଲୁ, ପହଞ୍ଚିଥିଲୁ ସେହି ଗ୍ରାମରେ, ଜନସାଧାରଣଙ୍କର, ପୁରୁଷ ହେଉ କିମ୍ବା ମହିଳା ହେଉ, ସମସ୍ତଙ୍କ ଆଖିରେ ଲୁହର ଧାର ଦେଖିବାକୁ ମିଳିଥିଲା। ସମସ୍ତଙ୍କ ହୃଦୟରେ କୋହର ହିଁ କୋହ ଥିଲା। ଆଜି ପଞ୍ଚତତ୍ତ୍ୱରେ ଲୀନ ହେବା ପାଇଁ ସ୍ୱର୍ଗତ ମକୁନ୍ଦ ସାହୁ, ଆଜି ତାଙ୍କର ଆତ୍ମାର ସଦ୍ଗତି ପାଇଁ ନିର୍ମଳ ଟିଭି ପରିବାର ତରଫରୁ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ, ଶ୍ରୀ ଶ୍ରୀ ବିଶ୍ୱନାଥ ମହାଦେବଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।